ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଅଗ୍ନି ଦେବତା ଉପରେ ଆଧାରିତ। ଆସନ୍ତୁ ଜାଣିବା। ଥରେ ଅଗ୍ନି ଦେବତା ବ୍ରାହ୍ମଣ ପତ୍ନୀମାନଙ୍କର ରୂପ ଯୌବନକୁ ଦେଖି ଆକର୍ଷିତ ହୋଇଥିଲେ। କ'ଣ କଲେ? ସେମାନଙ୍କର ଅଙ୍ଗକୁ ସ୍ପର୍ଶ କରିବାକୁ ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ ଅଙ୍ଗିରା ମୁନି ଅଗ୍ନି ଦେବତାଙ୍କୁ ଅଭିଶାପ ଦେଲେ, ତୁମେ ସର୍ବଭକ୍ଷୀ ହୁଅ, ସର୍ବଗ୍ରାସୀ ହୁଅ। ଏବଂ ସେଇ ବ୍ରାହ୍ମଣ ପତ୍ନୀମାନଙ୍କୁ ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ ନିଶ୍ଚିତ ଭାବରେ ଆବିର୍ଭାବ ହେବ, ଜନ୍ମଗ୍ରହଣ କରିବ। ଏହା ଶୁଣି ଯେତେବେଳେ ସେମାନେ ପ୍ରାର୍ଥନା କଲେ ମୁକ୍ତି ପାଇବା ପାଇଁ, ଅଙ୍ଗିରା ମୁନିଙ୍କ ଠାରୁ କରୁଣାର ଭିକ୍ଷା ଆବେଦନ କଲେ, କାନ୍ଦିବାକୁ ଲାଗିଲେ। ଏବଂ ଅଙ୍ଗିରା ମୁନି କ'ଣ କଲେ? ନିଶ୍ଚିତ ଭାବରେ ମୋର ଏଇ ଅଭିଶାପରୁ ମୁକ୍ତି ପାଇବ। କିଭଳି ଭାବରେ ପାଇବ? ଦ୍ୱାପର ଯୁଗରେ ପରମବ୍ରହ୍ମ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ମର୍ତ୍ତ୍ୟପୁରକୁ ଆଗମନ କରିବେ। ସେଇ ଦୁର୍ଲଭ ରୂପକୁ ଦର୍ଶନ କରି ନିଶ୍ଚିତ ଭାବରେ ଅଭିଶାପରୁ ମୁକ୍ତି ପାଇବ। ତାହା ହିଁ ଘଟିଥିଲା। ଦ୍ୱାପର ଯୁଗରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପପୁରରେ ଭକ୍ତମାନଙ୍କ ସହିତ, ଗୋପୀମାନଙ୍କ ସହିତ ରମଣ କରୁଥିଲେ। ଏସବୁ କଥା ରହିଛି। ଏବଂ ସେଇ ବ୍ରାହ୍ମଣ ପତ୍ନୀମାନେ ଭଗବାନଙ୍କର ରୂପକୁ ଦେଖି ମୁକ୍ତି ପାଇଯାଇଥିଲେ। ଏହିସବୁ କଥା ରହିଛି। ପୁଣି ଅଗ୍ନିଦେବଙ୍କର ପତ୍ନୀ ସ୍ୱାହା ରହିଥିଲେ। ସେ ମଧ୍ୟ ଅନେକ ଦେବତାମାନଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ପତି ରୂପରେ ବାଛି ନଥିଲେ। ଇନ୍ଦ୍ର ଦେବତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ, ବାଛି ନଥିଲେ, ମନା କରିଥିଲେ ଏବଂ ଅଗ୍ନିଦେବଙ୍କୁ ପତି ରୂପରେ ବରଣ କରିଥିଲେ। ଏହିସବୁ ମଧ୍ୟ କାହାଣୀ ରହିଛି। ଜୟ ଜଗନ୍ନାଥ।